ହାଏ, ଜୟ ଜଗନ୍ନାଥ। ଆଉ ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆମେ ତ ଏବେ ବହୁତ ବହୁତ ଭଲରେ ଅଛୁ।
ଆପଣମାନେ କେମିତି ଅଛନ୍ତି?
ଆମକୁ କମେଣ୍ଟରେ ଜଣେଇବେ। ଆଶା କରୁଛୁ ସମସ୍ତେ ଭଲରେ ହିଁ ଥିବେ। ଆଉ କୋରୋନା ତ ଆସ୍ତେ ଆସ୍ତେ କମି ଆସିଲାଣି।
କାଲି ଯେଉଁ କହୁଥିଲି ଆଜି ହେଲା ସ୍ପେଶାଲ ଡେ, ଆଜି ହେଲା ତାର ବର୍ଥଡେ।
ତ ଆକ୍ଚୁଆଲି ମୋତେ ବର୍ଥଡେରେ ତ କେକ୍ ଫେକ୍ କାଟିବାକୁ ଏତେ ଭଲ ଲାଗେନି, କିନ୍ତୁ ବାହାଘର ଠିକ୍ ହେଲାଠୁ ଆକ୍ଚୁଆଲି ମୁଁ ଛୋଟବେଳେ ଯେତେବେଳେ କେକ୍ କାଟିବାକୁ ମୋତେ ଡାକିବେ, ମୁଁ ମାନେ ଚାରିଆଡ଼େ ଲୁଚେ, ଜମା ଆସିବିନି। ବହୁତ କଷ୍ଟରେ ଆସେ। କେକ୍ କାଟିବାକୁ ଆସିବି, କିନ୍ତୁ ଆସିକି ବି ଫାଷ୍ଟ କାନ୍ଦିବି। ତାପରେ କିନ୍ତୁ ଏବେ ତ କେକ୍ କାଟିବାକୁ ଟିକେ ଲାଜ ଲାଗେ, କିନ୍ତୁ କାଟିଦିଏ। ଏବେ ତ ଆଉ ଛୋଟ ହେଇକି ନାହିଁ ନା, କାନ୍ଦି ତ ପାରିବିନି, ତ କେକ୍ଟା ଟିକେ କାଟିଦିଏ। ଆଉ ଆମେ ଯାଇଥିଲୁ ଟିକେ ମାର୍କେଟ ଯାଇଥିଲୁ, କାରଣ ଏବେ 2 ଦିନ ସଟ୍ଡାଉନ୍, ତାପରେ ରଜ ବି ଅଛି। ତ ଆଜି ଯାଇଥିଲୁ ଟିକେ ମାର୍କେଟିଂ କରିବାକୁ, ମାନେ ପରିବା ଫରିବା ଟିକେ ଆଣିବା ପାଇଁ ଯାଇଥିଲୁ। ଆଉ ଆମେ ଟିକେ ଆଜି ଦହିବରା ଖାଇବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଦହିବରା ତ ମିଳିଲାନି। ଖାଲି ଥଣ୍ଡା ପିଇଲୁ। ଆଉ ଗୋଟେ ଗାଙ୍ଗୁରାମରେ ସିଙ୍ଗଡ଼ା ଆଉ ତରକାରୀ ମିଳୁଥିଲା, ସେଠି ଖାଇକି ଆସିଲୁ। ଆସିଲା ବେଳକୁ ଆଜି ଫ୍ରାଇଡ଼େ ଥିଲା, ସେଥିପାଇଁ ମାଛ ଟିକେ ଧରିକି ଆସିଥିଲୁ। ମାଛ ଆଉ ସେଠି ଚୁଙ୍ଗୁଡ଼ି ଭଲ ଥିଲା, ଚୁଙ୍ଗୁଡ଼ି ବି ଅଳ୍ପ ଆଣିଥିଲୁ। ତ ସକାଳେ କେହି ତ ନଥିଲେ, ଭାଇ ନଥିଲେ, ଇଏ ବି ନଥିଲେ, ତ ଆମେ ବୋଉଙ୍କର ମୋର ଖାଲି ମାଛ ତରକାରୀ କରି ଖାଇଦେଲୁ। ଆଉ ଭାଇଙ୍କ ପାଇଁ ଆଙ୍କ ପାଇଁ ବି ଥୁଆ ହେଇଛି। ଆଉ ଏବେ ଚୁଙ୍ଗୁଡ଼ିଟା ରାତିରେ ହେବ। ହଁ, ନାନୀଙ୍କର ହେଉଛି ସକାଳେ ସୋୟାବିନ୍ ତରକାରୀ ହେଇଥିଲା ଆଉ ଛତୁ ପୋଡ଼ା। ସ୍ପେଶାଲ୍ ଆଇଟମ୍ଟା ଛତୁ ପୋଡ଼ା ହେଇଥିଲା, ବହୁତ ଭଲ ବି ଲାଗୁଥିଲା। ଆଜି ବୋଉ ସବୁ କରିଥିଲେ ଚୁଲିରେ।
ସବୁ ଟେଷ୍ଟ ହେଇଥିଲା ବହୁତ।
ସବୁ ବହୁତ ଟେଷ୍ଟ ଲାଗୁଥିଲା। ଆଉ ଆପଣ ଦେଖନ୍ତୁ ଭିଡ଼ିଓଟା। ଆଉ ରାତି ପାଇଁ ରାତି ଭିଡ଼ିଓଟା ମୁଁ ଆଉ ଗୋଟେ ବନେଇବି, କାରଣ ବହୁତ ବଡ଼ ହେଇଯିବ ଭିଡ଼ିଓଟା। ଆଉ ସକାଳେ ବି, ସକାଳେ ଜଷ୍ଟ ରୋଷେଇ କରିଥିଲୁ। ରୋଷେଇ ସରିଲା ପରେ ମନ୍ଦିର ଆକ୍ଚୁଆଲି ଯାଇଥାନ୍ତି, କିନ୍ତୁ ବୋଉ କହିଲେ ନାନୀ ରୋଷେଇ କରିଥାନ୍ତୁ, ତୁ ଆସେ, ତୋର ମୋର ମନ୍ଦିର ଯିବା। ଆମେ ବୋଉଙ୍କର ମୋର ମନ୍ଦିର ଯାଇଥିଲୁ। ମନ୍ଦିରରୁ ଆସିଲା ପରେ ସେଠି ଗୋଟେ ଖୁଡ଼ିଙ୍କ ଘର, ଖୁଡ଼ିଙ୍କ ଘରକୁ ପଳେଇଥିଲୁ। ମୁଁ ତ ସେଠି ବେଶୀ ଭିଡ଼ିଓ ବନେଇ ପାରିଲିନି, ଟିକେ ଟିକେ ବନେଇଛି ତାଙ୍କ ଘରଟା। ତ ସେଠି ଖୁଡ଼ିଙ୍କ ଘରକୁ ଟିକେ ପଳେଇଥିଲୁ। ତାପରେ ଆସିଲା ପରେ ଆମେ ତ ମାର୍କେଟ କରିବାକୁ ଗଲୁ ହାଟକୁ। ଆସିଲା ପରେ ରୋଷେଇ ହେଲା, ଖାଇଲା ବେଳକୁ ପୁରା 3ଟା, 2:30, 3ଟା ହେଇଯାଇଥିଲା। ତାପରେ ଟିକେ ଟାୟାର୍ଡ଼ ଲାଗିଲା, ଶୋଇପଡ଼ିଥିଲୁ। ହଁ, ତ ଭିଡ଼ିଓଟା ପୁରା ଭଲସେ ଦେଖନ୍ତୁ ଲାଷ୍ଟ ଯାଏଁ।
କମେଣ୍ଟରେ ଜଣେଇବେ।
ଠିଆ ଠିଆ।
ଉଳୁଳି ପକା।
ଧର ଧରିଲ, ଦେଖେ ହେଇଛି। ଆଉ ଟିକେ ନମକ ଦିଅ।
ନମକ ଦେ, ନମକ ଦେ, ନମକ ଦେ, ନମକ ଦେ। ବସ, ଏଇଠି ବସ, ଏଇଠି ବସ, ଏଇଠି। ମାମା ମୁଣ୍ଡରେ ଲଗେଇଦେ, ମାମା ମୁଣ୍ଡରେ, ମାମା ମୁଣ୍ଡରେ।
କି ସୁନ୍ଦର ଦେଖାଯାଉଛି ଫୁଲ।
ମନ୍ଦିରରୁ ଆସିଲା ପରେ ରୋଡ଼ରେ ଗୋଟେ ଖୁଡ଼ିଙ୍କ ଘର ପଡ଼େ, ତ ସେ ଖୁଡ଼ିଙ୍କ ଘରକୁ ଟିକେ ଯାଇଥିଲୁ। ଦେଖନ୍ତୁ କେତେ ଫୁଲ ଗଛ ତାଙ୍କର ଲାଗିଛି ଆଉ ବହୁତ ସୁନ୍ଦର ଘର ବି।
ଧନ, ମା ଘରେ ରହିବୁ?
ରହିବୁ, ରହିବୁ।
ଧନୁ।
ହାଇ କରିଦେ, ହାଇ କରିଦେ।
ତୁ ରହିବୁ, ନାନା ପାଖରେ ରହିବୁ, ଖେଳିବୁ?
ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ଦିଟା ଭିତରେ ଦୁଷ୍ଟ କିଏ? କିଏ ଦୁଷ୍ଟ?
କିଏ ତୁ ନା ଇଏ ଦୁଷ୍ଟ ତାହେଲେ? ଇଏ ଦୁଷ୍ଟ ତାହେଲେ। ଇଏ ବାଡ଼େ ଏଠି ଆଉ କାନ ମୋଡ଼ା ହବ।
ଆଉ ଗୁନି, ତୁ ଦୁଷ୍ଟ ହଉଛୁ?
କେମିତି ଗୋଟା ଦହି।
ତୁ ଦୁଷ୍ଟ ହଉଛୁ? ତୁ ନମ କରୁଛୁ ନାନାକୁ? ନାନାକୁ ନମ କରିଦେ।
ନମ କରିଦେ, ନାନାକୁ ନମ କରିଦେ। ନମ କଲା, ଦେଖିଲୁ, ନମ କଲା ବା।
ଆଉ ଗୋଟେ ନାନାକୁ, ଆଉ ଗୋଟେ ନାନାକୁ, ଆଉ ଗୋଟେ ନାନାକୁ ନମ କରିଦେ।
ଏଠି ନାନା, ଏଠି, ଏଠି ତୁ ଗୋଡ଼ ଦେଖିଦେ, ନମ କରିଦେ।
ଆଉ ଗୋଟେ ନାନାକୁ ନମ କରିଦେ।
ଆଉ ଟିକେ ମାମା ଜେଜେ।
ହେଇ ଦେଖ। ଅଧ କିଲୋ ଦିଅନ୍ତୁ।
ମିଠା ଖଡ଼ା ନିଅ, ମିଠା ଖଡ଼ା ନିଅ।
ତ ମାଛ ଟିକେ ଖାଇବାକୁ ଇଚ୍ଛା ହେଲା, ତ ସବୁ ତ ଦୋକାନ ବନ୍ଦ ହେଇଗଲାଣି, ଏଠି ଖୋଲା ଥିଲା। ତ ମାଛ ଟିକେ ଘରକୁ ନେଇକି ଯାଉଛି, ବୋଉଙ୍କର ମୋର ଖାଇବୁ।
ସରିଗଲା ମାର୍କେଟିଂ, ଏବେ ଆମେ ଚାଲୁ ଘରକୁ।
ସମସ୍ତେ ଯାଉଛନ୍ତି।
ଦେଖିବୁ ଟିକେ ଦହିବରା ଥିବ, ଖାଇକି ଯିବୁ।
ପିଲାମାନେ କ'ଣ କରିଛନ୍ତି ଆଇଲା ବେଳକୁ ଘରକୁ?
ଦହିବରା ମିଳିଲାନି, ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ଗୋଟେ ଜାଗାରେ ବରା ସିଙ୍ଗଡ଼ା ମିଳିଲା, ଖାଇକି
ଏଠି ଚୁନି କ'ଣ କରୁଛି ଦେଖ। ଗୁନୁକୁ ଦେଖ।
କ'ଣ କରିଛନ୍ତି, ଘରକୁ କେମିତି କରିକି ପକେଇଛନ୍ତି। ଆସିଲା ବେଳକୁ ସିଏ ଚାରିଆଡ଼ ସବୁ ପୁରା ନଷ୍ଟ ଫଷ୍ଟ ହେଇଛି। ଏବେ ଆସିକି ପହଞ୍ଚିଗଲୁ। ଏ ଚୁନୁକୁ ଦେଖନ୍ତୁ। ଚୁନି, କ'ଣ କରୁଛ ଧନ? କ'ଣ କରୁଛ ତମେ? ଆମ ଏଠି ଆମ ଗୁନି ମ୍ୟାଡ଼ାମ।
ଆଜି ଗୋଟେ ସ୍ପେଶାଲ ଆଇଟମ୍ ହେଉଛି ଝିଅ ହେଉଛି ଚୁଲିରେ ପତ୍ରରେ ହେବ ଛତୁ ପୋଡ଼ା। ଛତୁ ପୋଡ଼ା ପାଇଁ ନିଆହେଇଛି ଛତୁ, ପିଆଜ, କଞ୍ଚା ଲଙ୍କା, ଏଗୁଡ଼ା ପଡ଼ିବ। ସୋରିଷ ବଟା, ଲୁଣ, ହଳଦୀ।
ସୋରିଷ ତେଲ। ଛୁରୀଟା ନେଇଗଲା।
ଛତୁ ପୋଡ଼ା ବହୁତ ଦିନ ହେଲା ଖିଆ ହେଇନଥିଲା, ଆଜି ଖିଆ ହେବ ବହୁତ ଦିନ ପରେ। କରିଛନ୍ତି ବୋଉ ଗୋଟେ। ବୋଉ, ଆମେ ଯାଇଥିଲୁ ହାଟକୁ, ଆସିଲା ବେଳକୁ ଶାଗ ସବୁ ତୋଳିକି ବୋଉ ରଖିଥିଲେ, ସବୁ ରେଡ଼ି କରିକି ରଖିଦେଇଛନ୍ତି।
ପୋଡ଼ିଯିବ।
ପୋଡ଼ିଯିବ ବୋଲି ଶାଗ ଏତେ ମୋଟା ଦେଇଛନ୍ତି। ମୁଁ ଛତୁ ପୋଡ଼ା ଖାଇଥିଲି, କେବେ ଦେଖିନଥିଲି ଏମିତି ପୋଡ଼ା ହୁଏ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତେଲ, ସୋରିଷ ତେଲ। ଏଇଟା କ'ଣ? ସୋରିଷ, ଜିରା, ରସୁଣ। ସୋରିଷ, ଜିରା, ରସୁଣ ବଟା। ସୋରିଷ ତେଲ ବୋଧେ ଏଇନା ଦେବେ। ଠିକ ଅଛି। ହେଇଗଲା ଆମର ଛତୁ।
ଚିଙ୍ଗୁଡ଼ି ମାଛ ଆସିଥିଲା, ଆମ ବୋଉଙ୍କର ମୋର ବସିକି ବାଛୁଛୁ। ନାନୀ ତ ଆଇଁଷ ଜମା ଛୁଅନ୍ତିନି।
ନାଚି ନାଚି ଧନ, ନାଚି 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 ଦିଅ, ନାଚି ଦିଅ, ନାଚି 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 ନାଚି, ତୁ ନାଚେ, ନାଚି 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 ଧନ କାହିଁକି ହେଇଗଲା ମାଛ ଚାମୁଚ। ଏଇଟା ଆମର ଛତୁ ଚୁଲି ଲଗା ହେଉଛି, ମାଛ ଭଜା ହେବ, ତାପରେ ସୋରିଷ ତରକାରୀ ହେବ।
ଆଜି ଗୋଟେ ଦିନ ସ୍ପେଶାଲ ଅଛି, ସେଥିପାଇଁ ହେଉଛି। ଆଜି ପ୍ରିୟାର ଜନ୍ମଦିନ, ସେଇଥିପାଇଁ।
ବୋଉ ସବୁ କରିଛନ୍ତି।
ଭଜା, ମାଛ ତରକାରୀ, ଛତୁ ପୋଡ଼ା।
ବୋଉ ଖାଇଲା ବେଳେ ଏମିତି ଷ୍ଟାଣ୍ଡ।
ଗୋଜୁଣାଟା ଆଣି ଛତୁଟା ଉଲଟେଇ ଦେବା।
ଗୁଜୁ ଛତୁ ଆମର ହେଇଗଲାଣି ଗୋଟେ ପଟ।
ଇଆଡ଼େ ରୋଷେଇ କରିବା ଚଲେଇଛି।
ଯା ପାନି ଆଣେ, ଇଏ ଆଣେ, ମୁଣ୍ଡ ବାନ୍ଧିକି ଚାଲେ।
ମିମି ପାପା ବରିକା ଲୁଙ୍ଗି ଦେଖେ।
ଧନ, ତୁ ରୋଷେଇ କଲୁଚୁ?
ଦେଖ ଦିଆ ଛାଣିଆ।
ଏଇଟା ବଢ଼ିଆ ନା?
ଠିକ ବରା ହେଇଛି। ମତେ କଣ ଚୁଲି ପାରି ଆସିବନି ନା କଣ? ଗାଁ ଯାକ ଯାଇ ଚୁଲି ପାରି କମଳିଆ ବୁଢୀ ସବୁ ଗଲା, କିଏ କରିବ?
ଏ ପତ୍ର କଣ ଖିଆ ହବ?
ପତ୍ର ଖିଆ ହବନି? କି ପତ୍ର ଦିଆହେଇଛି ଖିଆ ହବନି? କଖାରୁ ପତ୍ର ଦିଆହେଇଛି ପରା, ଆଉ କଣ ଅଲଗା ପତ୍ର ଦିଆହେଇଛି ଖିଆ ହବନି?
ଆମର ହେଇଗଲା ରେଡ଼ି ହେଲା ଭାତ, ଜହ୍ନି ଆଳୁ ପୋଡ଼ା, ଲେମ୍ବୁ,
ଆଣ, ଡାଲି ଆଣ।
ଛତୁ ପୋଡ଼ା, ଆମ୍ବ, ପୁରା ମାଛ ଭେଣ୍ଡି ସୋରିଷ ବଡ଼ିକି ଝୋଳ ହୋଇଛି, ସୋୟାବିନ୍ ତରକାରୀ, କାକୁଡ଼ି।
ମାଛ। ଦାଦା ହେଇଛି।
ତ ସବୁ ପଳେଇ ଆସିଲା। ଏପଟେ ନାନୀ ଖାଇବେ ପଖାଳ, ଆଳୁ ଭଜା, ସୋୟାବିନ୍ ତରକାରୀ। 2:30 ହେଇଗଲାଣି। ଆଜି ରୋଷେଇ ସରିଲା ବେଳକୁ ଲେଟ୍ ହେଇଗଲା।